ଅକ୍ଟୋବର 19ରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ସେହି ଐତିହାସିକ ଟିମ୍ ଅହମ୍ମଦାବାଦ ଷ୍ଟାଡିୟମରେ ଓହ୍ଲାଇବେ, ଯେଉଁଥିପାଇଁ କ୍ରିକେଟ ପ୍ରେମୀଙ୍କ ଆଖିରୁ ନିଦ ହଜିଗଲାଣି। ଅକ୍ଟୋବର 19ରେ ଅହମ୍ମଦାବାଦ ଷ୍ଟାଡିୟମରେ ଓହ୍ଲାଇବେ ଭାରତ ସହ ପାକିସ୍ତାନ। ହେବାକୁ ଯାଉଛି ବହୁତ ବଡ଼ ମୁକାବିଲା। ବିଶ୍ୱକପ୍କୁ ନେଇ ଦୁଇ ଟିମ୍ ଭିତରେ ହେବ ବଡ଼ ଯୁଦ୍ଧ, ଯେଉଁଥିପାଇଁ କି କ୍ରିକେଟ ପ୍ରେମୀଙ୍କ ଆଖିରୁ ନିଦ ହଜିଗଲାଣି। ତେବେ ଏହି ଐତିହାସିକ ମ୍ୟାଚ୍ରେ ହେବାକୁ ଯାଉଛି ଅନେକ ଗୁଡ଼ିଏ ପରିବର୍ତ୍ତନ। ବିସିସିଆଇ ସ୍ପଷ୍ଟ ସୂଚନା ଦେଇଛନ୍ତି କି ଭାରତୀୟ କ୍ରିକେଟ ଟିମ୍ ବ୍ଲୁ ଜର୍ସି ଛାଡ଼ି ଏହି ଐତିହାସିକ ମ୍ୟାଚ୍ରେ ଗେରୁଆ ଜର୍ସି ପିନ୍ଧିବେ। ଆନୁଷ୍ଠାନିକ ଭାବେ ପିନ୍ଧି ଆସୁଥିବା ବ୍ଲୁ ଜର୍ସିକୁ ବାଦ୍ ଦିଆଯିବ ଏହି ମ୍ୟାଚ୍ରେ। ବରଂ ଗେରୁଆ ଜର୍ସି ପିନ୍ଧି ଟିମ୍ ଇଣ୍ଡିଆ ଅହମ୍ମଦାବାଦ ପଡ଼ିଆରେ ଓହ୍ଲାଇବେ। ଭାରତ ବନାମ ପାକିସ୍ତାନର ସର୍ବାଧିକ ମ୍ୟାଚ୍ରେ ଭାରତ ହିଁ ବିଜୟୀ ହୋଇଛି। କିନ୍ତୁ ଏଥର ଦୁଇ ଟିମ୍ ମଧ୍ୟରେ ଦ୍ୱନ୍ଦ୍ୱ ହେବ ବିଶ୍ୱକପ୍କୁ ନେଇ। ଆଉ ଏଥର ବ୍ଲୁ ଜର୍ସିକୁ ଛାଡ଼ି ଗେରୁଆ ଜର୍ସିରେ ଖେଳିବେ ପାକିସ୍ତାନ ସହ, ଯାହାକି ବିସିସିଆଇରୁ ସ୍ପଷ୍ଟ ସୂଚନା ମିଳିଛି। ତେବେ କୁହାଯାଉଛି କି ଏହି ଗେରୁଆ ଜର୍ସି ଭାରତୀୟ କ୍ରିକେଟକୁ ନୂଆ ଉନ୍ମାଦନା ଯୋଗାଇବ। ଭାରତୀୟ ହିନ୍ଦୁ ସଂସ୍କୃତିରେ ଗେରୁଆ ରଙ୍ଗକୁ ପ୍ରାଧାନ୍ୟ ଦିଆଯାଏ। ଆଉ ଏହି ରଙ୍ଗର ଜର୍ସି ପିନ୍ଧିଲେ କୁଆଡ଼େ ଜିତିବାର ଗୁଣମାନ ହାର ବଢ଼ିଯିବାର ସୂଚନା ମିଳିଛି। ଆଉ ଏହାକୁ ନେଇ ସ୍ପଷ୍ଟ ସୂଚନା ମିଳିଛି ବୋଲି ଶୁଣିବାକୁ ମିଳିଛି। ଏହି ମ୍ୟାଚ୍କୁ କ୍ରୀଡ଼ାପ୍ରେମୀ ବହୁତ ଦିନରୁ ଅପେକ୍ଷା କରିଥିବା ବେଳେ ବହୁ କଥାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ବହୁତ କିଛି ପରିବର୍ତ୍ତନ ହେବ ବୋଲି ଆଲୋଚନା ବି କରାଯାଉଛି। ତେବେ ସେହିପରି ଆଲୋଚନା କରାଯାଉଛି କି ଏହି ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ ଭାରତ ବ୍ଲୁ ଜର୍ସିକୁ ବାଦ ଦେଇ ଗେରୁଆ ଜର୍ସି ପିନ୍ଧି ପାକିସ୍ତାନ ସହ ମ୍ୟାଚ୍ ଖେଳିବ। ତେବେ ସତରେ କ'ଣ ଭାରତୀୟ ଆନୁଷ୍ଠାନିକ ଭାବେ ପିନ୍ଧି ଆସୁଥିବା ବ୍ଲୁ ଜର୍ସିକୁ ଛାଡ଼ି ଗେରୁଆ ଜର୍ସି ପରିଧାନ କରିବ? ତେବେ ଆସନ୍ତୁ ଜାଣିବା ଏହାର ସତ୍ୟସତ୍ୟତା। ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଭାରତୀୟ କ୍ରିକେଟ ବୋର୍ଡ। ବିସିସିଆଇର ଟିଜର ଆଶିଷ ଶେଲାର ଏହାର କଡ଼ା ଜବାବ ରଖିଛନ୍ତି କି ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ସହ ହେବାକୁ ଯାଉଥିବା ମ୍ୟାଚ୍ରେ ବ୍ଲୁ ଜର୍ସି ଛଡ଼ା ଗେରୁଆ ରଙ୍ଗର କିମ୍ବା ଅନ୍ୟ ରଙ୍ଗର ଜର୍ସି ପିନ୍ଧିବନି। ଏହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ଲୋକମାନଙ୍କର ଅପପ୍ରଚାର ବୋଲି ସୂଚନା ଦେଇଥିଲେ ଆଶିଷ ଶେଲାର। ହଁ ଆଜ୍ଞା, ଭାରତ ସହ ପାକିସ୍ତାନର ହେବାକୁ ଯାଉଥିବା ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ ଆନୁଷ୍ଠାନିକ ଭାବେ ପିନ୍ଧି ଆସୁଥିବା ବ୍ଲୁ ଜର୍ସି ହିଁ ପିନ୍ଧିବ, ନା ଗେରୁଆ ରଙ୍ଗର ନା ଅନ୍ୟ କୌଣସି ରଙ୍ଗର। ତେବେ ଅକ୍ଟୋବର 19ରେ ହେବାକୁ ଯାଉଛି ଏହି ଐତିହାସିକ ମ୍ୟାଚ୍ ଭାରତ ବନାମ ପାକିସ୍ତାନ। ଆଉ ଏବେ ଫୁଲ୍ କନଫିଡେନ୍ସରେ ମଇଦାନକୁ ଓହ୍ଲାଇବ ରୋହିତ ସେନା। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।